କଣ ହେଇଥାନ୍ତା ବୁଝିପାରୁଛ?
ହ୍ୟାଲୋ।
ହେଲେ ବୋଉଲ, ଯିଏ ମତେ ରକ୍ଷା କଲେ, ସେ ରକ୍ଷାକାରୀ ଜଣକ ଗଲେ କୁଆଡ଼େ?
ଆଲେ ଅପା, ସେଇଠି ଦେଖିପାରୁଛ? ସେଇ ରକ୍ଷାକାରୀ ନା ସେଇଠି ଅଛି ଲୋ।
କୋଉଠି ଲୋ?
ସେଇଠି ଲୋ।
ଆଲୋ ସେଇ?
ହଁ।
ଆଲୋ ସାଙ୍ଗ, ମୋ ମନ କହୁଛି ତାଙ୍କ ସହିତ ଥରେ ସାକ୍ଷାତ ହବା ପାଇଁ। କଣ ତାଙ୍କୁ ଡାକିଲେ ଆସିବେ?
ନିଶ୍ଚୟ ଲୋ।
ତାହେଲେ ଡାକିବି?
ହଁ।
ଠିକ ଅଛି। ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କଣ ମତେ ଡାକିଲେ?
ହଁ, ମୁଁ ତମକୁ ହିଁ ଡାକୁଥିଲି। ସତରେ ରକ୍ଷାକାରୀ, ଆଜି ସଠିକ ସମୟରେ ଉପସ୍ଥିତ ହେଇ ତମେ ମୋ ଇଜ୍ଜତ ରକ୍ଷା କରିଛ। ହେ ବୀର, ମୁଁ ତମକୁ କଣ କହି ଧନ୍ୟବାଦ ଜଣାଇବି? ସତରେ ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେହିପରି ସାହାଯ୍ୟ କରିଥାନ୍ତି।
ସତେ?
ଆରେ ହଁ। ଆଲୋ ଏଇ ଯୁବତୀ ମାନେ।
ଆରେ ହଁ।
ଏଇ ଦେଖ ଲୋ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ହଁ ତ।
ଏଠି ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେ ବୀର।
ହଁ।
ଏଠୁ ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ନା ତମ ପରିଚୟ ଟିକକ ଜାଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ?
ଆରେ ଅନେକ କିଛି ଲାଭ ଅଛି ବୀର।
ଆଚ୍ଛା।
ତମେ ତ ମତେ ଦୁର୍ବୃତ୍ତ କବଳରେ ରକ୍ଷା କରିଛ।
ହଁ।
ତମ ପରିଚୟ ମୋ ପାଖରେ ଥିଲେ ଅନ୍ତତଃ କେବେ କୋଉଦିନ ଏ ନିଖଞ୍ଚ ଅରଣ୍ୟକୁ ଯଦି ସେ ବୁଲିବା ପାଇଁ ଆସେ, ତାହେଲେ ତମକୁ ଦେଖା କରିବା ସୁଯୋଗ ତ ମତେ ମିଳିପାରିବ।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ସତେ?
ହେଲେ ପ୍ରଥମେ ମୁଁ ତୁମ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ଆରେ ହଁ।
ଠିକ ଅଛି, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ହେଲେ ମୋ ପରିଚୟ ଶୁଣି ସାରିବା ପରେ ତମ ପରିଚୟ ତମ ମତେ ଦେବାରେ ତମେ ଜମାରୁ ଭୁଲି ନ ଯାଅ।
ଆରେ ନିଶ୍ଚୟ ନିଶ୍ଚୟ ମୋ ପରିଚୟ ଟିକେ କହିବି।
ହେ ବୀର।
ହଁ।
ତେବେ ଶୁଣନ୍ତୁ ମୋ ପରିଚୟ। ମୋ ପରିଚୟ ହେଲା, ମୁଁ ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ଏହି ପାଖ କାଶୀ ରାଜ୍ୟ?
ସେଇ କାଶୀ ରାଜ୍ୟରେ ଯିଏ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ରାଜା ମର୍କତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଲିଅଲ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ।
ଆଉ ତମ ନାଟକ କଣ କହିଲ?
ମୋ ନାଁ?
ଆରେ ହଁ।
ହେ ବୀର।
ହଁ।
ସେଇ କାଶୀ ରାଜ୍ୟର ରାଜା ମର୍କତ କେଶରୀଙ୍କର ଏକମାତ୍ର ଅଲିଅଲ ଝିଅ, ନାମ ମୋର ଶାମୁକା।
ଶାମୁକା?
ହଁ।
ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର।
ସତେ?
ଆରେ ହଁ।
ଏଇଟା ହଉଛି ମୋ ପରିଚୟ। ସାଙ୍ଗସାଥି ମିଲରେ ମା ମଙ୍ଗଳାକୁ ମୁଁ ଦର୍ଶନ କରିବା ପାଇଁ ଆସିଥାଏ।
ହଁ।
ଆଉ ସେଇଠି ଦୁର୍ବୃତ୍ତ କବଳରେ ପଡି ଯାଇଥିଲି। ବୀର।
ହଁ।
ମୋ ପରିଚୟ ତ ଶୁଣିଲେ, ଏଇନା କୁହନ୍ତୁ ନା ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୋ ପରିଚୟ ଟିକେ କହିବି। ମୁଁ କହିଲି ତମେ ତମ ପରିଚୟ ଟିକେ ଦିଅ, ତମେ ତମ ପରିଚୟ ଟିକେ ଦେଲ, ଏବେ ମୋ ପରିଚୟ ଶୁଣଲୋ।
ତାହେଲେ କୁହ ନା।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ।
ତାହେଲେ ଠିକ ଅଛି। ଶୁଣଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ଆଉ ତାପରେ?
ଆଉ ତାପରେ?
ହଁ।
ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାନବତୀ ଅଟେ ମୋ ମାତା। ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମନା, ଡମ୍ବରୁ ମନା, ମାନ ଆଲୋ ନବୀନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳନୟନା, ସୁକୁମାରୀ ନୀଳନୟନା। ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ସତରେ ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମକୁ ଜମାରୁ କେହି କହିବେନି ତମେ ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି?
ଆରେ ହଁ।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନା ତମେ ଚାଲିଯାଅ ତମ ରାଜଉଆସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ହେ ସାଗର, ଆ ଟିକେ ଶୁଣ ନା, ଏମିତି ତରତର ହେଇଯାଉଛ କାହିଁକି?
ପୁଣି କଣ ହେଲା ଲୋ?
ସାଗର।
ହଁ।
ମୁଁ କଣ କହୁଥିଲି କି, ମୁଁ ନା ତମକୁ କିଛି କହିବାକୁ ଚାହେଁ।
ମତେ ପୁଣି କଣ କିଛି କହିବ?
ହଁ।
କଣ କହିବ?
ଏ ସାଗର।
ହଁ।
ମାନେ ମୁଁ କଣ କହୁଥିଲି କି, କାହିଁକି କେଜାଣି ତମକୁ ଦେଖିଲା ପରେ ଏ ଛାତିର ସ୍ପନ୍ଦନଟା ନା ବଢି ବଢି ଯାଉଛି।
କଣ, ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ମାନେ?
ମାନେ କଣ କିଛି ବୁଝିପାରୁନ?
ଆରେ ନା ତ।
ତମେ ନା ଅତି ଆପଣାର ଆପଣାର ଲାଗୁଛ।
ଅତି ଆପଣାର ଆପଣାର ଲାଗୁଛି?
ହଁ।
ଆଲୋ ଏ ରାଜକୁମାରୀ ଶାମୁକା।
ସାଗର।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ?
ତମେ କଣ କିଛି ବୁଝିପାରୁନ?
ଆରେ ନା ତ।
ନା ବୁଝିକି ଅବୁଝା ହେଉଛ?
ଆରେ ନା ନା, ଆପଣ କଣ ସବୁ କହିଯାଉଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ମୁଁ କହିବାକୁ ଏହା ଚାହେଁ, ମୁଁ ଏଇ କିଛି କ୍ଷଣ ତକରେ ତମ ଏ ସୌନ୍ଦର୍ଯ୍ୟ ରୂପରେ ମୁଁ ପୁରାପୁରି ପାଗିଳି ହେଇସାରିଛି। ଆଉ ସେଇ ସମୟଠୁ ମୁଁ ନା ତମକୁ ଭଲ ପାଇ ବସିଛି।
କଣ କହିଲି? ଭଲ ପାଇ ବସିଛନ୍ତି?
ହଁ।
ଆରେ ଏ ରାଜକୁମାରୀ ଶାମୁକା, କଣ ସ୍ୱପ୍ନ ଦେଖୁଛ କି?
ଆଉ ସେଇ ସ୍ୱପ୍ନକୁ ପରା ମୁଁ ସତ କରିବାକୁ ଚାହୁଁଛି।
ଆଚ୍ଛା।
ଆରେ ମୋ କଥା ତମେ ରାଜି ନା ସାଗର?
ନା ରାଜକୁମାରୀ ଶାମୁକା, ଏହା ଅସମ୍ଭବ।
ଏ ସାଗର।
ହଁ।
ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର ଗଢ଼ିବା। ଆଉ ସେଇ ସୁନାର ସଂସାରରେ ତମେ ହେବ ରାଜା, ଆଉ ମୁଁ ହେବି ତମ ପାଟରାଣୀ।
କଣ କହିଲେ? ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର ଗଢ଼ିବା, ଆଉ ସେଥିରେ ପୁଣି ମୁଁ ରାଜା ଆଉ ତମେ ପୁଣି ପାଟରାଣୀ ହବ?
ଆରେ ହଁ।
ହେଲେ ଏ ଶାମୁକା।
ସାଗର।
ଏ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପୂରଣ ହବନି।
ଦେଖ ସାଗର, ସେ ସ୍ୱପ୍ନକୁ ମୁଁ କେମିତି ବାସ୍ତବରେ ପରିଣତ କରୁଛି।
ଆଚ୍ଛା।
ଆହେ ରାଜା, ରାଜା ସୁନ୍ଦର।
କଣ କହିଲି?
ମୁଁ ପୁଣି ରସରାଜ ସୁନ୍ଦର?
ହଁ।
ଆଚ୍ଛା।
ସାକା।
ହଁ।
ଆହେ ରସ ରାଜା ସୁନ୍ଦର।
ହଁ।
ଆହେ ରସ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ହେ ବୀର ବର ମୋତି ଭ୍ରମ ମୋହର। ଆହେ ରସ ରାଜା ସୁନ୍ଦର, ଆହେ ରସ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ହ୍ୟାଲୋ, ଏ ଏସବୁ କ'ଣ କରିଯାଉଛ ଲୋ?
ପ୍ରେମ।
ଆଚ୍ଛା, କିଏ କ'ଣ ଏମିତି ପ୍ରେମ କରେ?
ଆଉ ତାହେଲେ କେମିତିକା ପ୍ରେମ କରାଯାଏ?
ହେ ଭଗବାନ, କେଡ଼େ ପାଗଳ ଝିଅଟା।
ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ। ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ। ବାହୁ ବନ୍ଧନେ ନିଅ ବାନ୍ଧି, ବାହୁ ବନ୍ଧନେ ନିଅ ବାନ୍ଧି। ଆସ ଆସ ବୀର କୋଳରେ ନିଅ ଥରେ ଦେଇଯାଅ। ଆସ ଆସ ବୀର କୋଳରେ ନିଅ ଥରେ ଦେଇଯାଅ ଚୁମ୍ବନ। ଆହେ ରସ ରାଜା ସୁନ୍ଦର, ଆହେ ରସ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ଆଲୋ ଏ, ଲାଜ ଶରମ କ'ଣ ଘରେ ଛାଡ଼ି ଦେଇ ଚାଲି ଆସୁଛ ନା କ'ଣ?
ନା, ତମକୁ ଦେଖିଲା ପରେ ତମଠାରୁ ମୁଁ ବିକି ଦେଇ ଅଛି।
ଆଚ୍ଛା, ବିକି ଦେଇ ଅଛ?
ହଁ।
ଦେଖନ୍ତୁ ରାଜକୁମାରୀ ଶାମୁକା, ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି।
ହେଲେ ମୁଁ ତମକୁ ପ୍ରଥମ ଦେଖାରେ କାୟ ମନେ ବାକି ଦେଇ ଭଲ ପାଉଛି।
ଆଲୋ ଏ, ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ ଲୋ?
ଏ, ମୋ ଭଲ ପାଇବାକୁ ତମେ ସେମିତି ଜମାରୁ କହିପାରିବନି।
ଆଲୋ ଏ, ତମ ପ୍ରେମ ହିଁ ସେଇ ଆଲୋ।
ଆଚ୍ଛା, ତାମାନେ ତମ ମନ ଭିତରେ ମୋ ପାଇଁ କିଛି ବି ନାହିଁ?
ଆରେ କିଛି ବି ନାହିଁ।
ତାହେଲେ ସେ ଦୁଇ ଦୁର୍ବୃତ୍ତ କବଳ ଠାରୁ ମତେ ରକ୍ଷା କରିଥିଲ କଣ ପାଇଁ?
ଆଲୋ ଏ, ସେଇଟା ମୋର କର୍ତ୍ତବ୍ୟ ଥିଲା।
ଇମା, କର୍ତ୍ତବ୍ୟ?
ଆରେ ହଁ।
ଭଲ ପାଇବା ନଥିଲା?
ଆରେ ନା।
ହେଲେ ଶାଖା, ଥରୁଟେ ତମେ ଚିନ୍ତା କଲ, ମୁଁ ଜଣେ ରାଜକନ୍ୟା, ଏକ ଗୋଟାଏ ବୋଲି। ହେଲେ ତମେ ତ ଏଇ ଜଙ୍ଗଲରେ ବସବାସ କରୁଛ। ଆମ ଦୁହିଁଙ୍କ ମିଳନ ହେଲେ ଆମେ କେତେ ଖୁସିରେ ରହିବା।
କେତେ ଖୁସି କରି। ହେଲେ ଏ, ମୁଁ ସେ ପ୍ରେମ ପାଠ ପଢ଼ିବା ଆଉ ଦରକାର ନାହିଁ, ଜାଣିଛ ନା?
ଆଚ୍ଛା।
ଆରେ ହଁ।
ତାମାନେ ତମ ମନ ଭିତରେ ମୋ ପାଇଁ କଣ କିଛି ଭଲ ପାଇବା ନାହିଁ?
ଆରେ କିଛି ବି ନାହିଁ।
ଟିକେ ବି ନାହିଁ?
ଟିକେ ମଧ୍ୟ ନାହିଁ।
ତାହେଲେ ଏଠି ହାଁଟା କରି ଅନେଇଛ କଣ? ଆରେ ଯାଅ, ତମଠୁ ଅଧିକ ସୁନ୍ଦର ଯୁବକ ମୋ ଜୀବନରେ ଆସିବେ ହେଲା।
ହେଲେ ଆସିବେ ଆସିବେ।
ହେଲେ ତମ ଭଳି ଅମଣିଷ ମୁଁ ଜମା ଦେଖିନଥିଲି। ଦେଖିବ, ଦିନେ ଦିନେ ନିଶ୍ଚୟ ପସ୍ତେଇବା। ଶାମୁକା ବୋଲି କହୁଛି, ମତେ କେତେ ଭଲ ପାଉଥିଲା, ହେଲେ ମୁଁ ମୋର ମତି ଭ୍ରମ ହେଇଥିଲା, ସେଥିପାଇଁ ମୁଁ ତାକୁ ଧିକ୍କାର କରି ଚାଲି ଆସିଲି। ଆରେ ଯାଅ ମ।
ହେଲେ ହଜାରେ ପୁଅ ମିଳିବେ ହେଲା, ମୁଁ ଯାଉଛି ମ।
ଆରେ ଜେମା, ଜେମା ଲୋ, ତୁମର ପୁଣି କଣ ହେଲା ଲୋ ଜେମା? ହେ ଭଗବାନ! ଆଲୋ ଜେମା। ଆଲେ।
ଶାମୁକା।
ହେ ଭଗବାନ! ଆଲୋ ଜେମା।
ଏଇ ଶାମୁକା, ଆଲୋ ଏ ଯୁବତୀ ମାନେ।
ହଁ ବୀର।
ତମ ଜେମାଙ୍କର କଣ ହେଲା ଲୋ?
ତମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ।
ମୁଁ ଏମିତି କଣ କଲି କି?
ଆମ ବାପା ତ ପ୍ରଥମ ଦେଖାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନ?
ହେ ଭଗବାନ! ଏଇ ଶାମୁକା, ଏଇ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ ଶାମୁକା। ମୁଁ ତୁମକୁ ଟିକେ ଥଟ୍ଟା କରିଥିଲି ଶାମୁକା। ଏଇ ଶାମୁକା, ଆରେ ଆଖି ଖୋଲ ନା ଶାମୁକା, ତମର ପୁଣି କଣ ହେଲା? ଏଇ ଶାମୁକା, ଶାମୁକା।
ସାଗର! ସାଗର, ତାମାନେ ତମ ମନ ଭିତରେ ମତେ ମୋ ପାଇଁ ଭଲ ପାଇବା ଅଛି, ନହେଲେ ମୋ ଅଭିନୟରେ ତମେ ଏମିତି ଦୌଡ଼ିକି ଆସିନଥାନ୍ତ।
ତମେ ଶାମୁକା, ଆପଣ ମିଛ ଅଭିନୟ କରୁଥିଲେ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମ ମନରେ ମୋ ପାଇଁ ଭଲ ପାଇବା ଅଛି କି ନାହିଁ। ହେଲେ ଏଇନେ ମୁଁ ପୁରାପୁରି ନିଶ୍ଚିତ, ତମେ ବି ମତେ ଭଲ ପାଅ ନା?
ଏଇ ଶାମୁକା, ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି ଲୋ।
ସତେ?
ଆରେ ହଁ ଶାମୁକା। ହେଲେ ଶାମୁକା, ଗୋଟିଏ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେବେଳେ ସତ ମଧ୍ୟ ହୋଇଯାଇଥାଏ। ଆଉ ଗୋଟେ ଯେମିତି ମୋର ମନେ ରହେ। ଆଉ ଗୋଟିଏ କଥା ଶାମୁକା, ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା, ମୁଁ ଆଉ ତୁମକୁ ଭରସା କରିପାରିବିନି। ମୁଁ ଏଠାରୁ ଚାଲି ଯାଉଛି ଶାମୁକା, ମୁଁ ଏଠାରୁ ଚାଲି ଯାଉଛି।
ସାଗର, ସାଗର।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା।
ଶାମୁକା।
ସତରେ ଆଜିର ଏ ପ୍ରଥମ ଦେଖା, ପ୍ରଥମ ଭଲ ପାଇବାକୁ ଏ ଜୀବନ ଥିବା ଯାଏ ମୁଁ ଜମାରୁ ଭୁଲି ପାରିବିନି।
ଏ ଶାମୁକା।
ଶାଖା।
ଆରେ ମୁଁ ମଧ୍ୟ ଲୋ, ଆମ ପ୍ରେମ ଭଲ ପାଇବାକୁ ନା ଏ ଜନ୍ମ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତେ?
ଆରେ ହଁ। ଏ ଶାମୁକା।
ଶାଖା।
ଆରେ ଏଇ ଦେଖ, ସମୟ ତ ଅନେକ ହେବାକୁ ବସିଲାଣି।
ଆରେ ହଁ।
ସେପଟେ ମୋ ବାବା ମତେ ଅପେକ୍ଷା କରି ବସିଥିବେ।
ଆଉ ଦେଖିଲାନି ଶାଗ, କେମିତି କଳା ମେଘଟା ଘନେଇ ଆସୁଛି ଆଜି କି ଜାଣେ।
ଆରେ ହଁ ତ।
ଶାଖା।
ଶାମୁକା।
ହେଲେ ମୋ ପାଖରେ ନା ଗୋଟେ ଭଲ ଖୁସି ଖବର ଅଛି। ତମେ ଯଦି ଅନୁମତି ଦବ, ତାହେଲେ ନିଶ୍ଚୟ ପ୍ରକାଶ କରିବି।
କଣ କହିଲ ଶାମୁକା? ଗୋଟିଏ ଖୁସି ଖବର?
ହଁ।
କଣ ସେ ଖୁସି ଖବର ଶାମୁକା?
ଶୁଣିବା ସାଗର?
ଆରେ ହଁ, କୁହ।
ସାଗର, ଜାଣିଛ, ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ତମର ପୁଣି ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କଣ ଅଛି?
ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟରୁ ରାଜକୁମାର ମାନେ ଏକତ୍ରିତ ହେବେ, ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହାରି ଗଳାରେ ବରଣମାଲା ଦେବି, ତାକୁ ପୁରା ମୋ ସ୍ୱାମୀ ରୂପରେ ପାଇବି। ତାକୁ ହିଁ ତ ସ୍ୱୟଂବର କୁହାଯାଏ।
ଆରେ ଶାମୁକା, ଏ କଥାରେ ପୁଣି ମୁଁ ଖୁସି ହେବି?
ମା, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ଆଲୋ ଏ ଭଲ ପାଇବା ପୁଣି ମତେ ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ଏ, ମୁଁ କେତେବେଳେ କହିଲି କୋଉ ଅନ୍ୟ ରାଜକୁମାରକୁ ବାହା ହେବି ବୋଲି?
ଆରେ ଏ ନେଇ ତ କହିଲା।
ଏ ବୁତୁ, ମୋ କହିବାର ମାନେ ହେଲା ମୋ ଯୋଉ ସ୍ୱୟଂବର ହବ, ସେ ସ୍ୱୟଂବରରେ ତମେ ମଧ୍ୟ ଯୋଗ ଦିଅ। ମୁଁ ତମରି ଗଳାରେ ବରଣମାଲା ଦେଇ ତମକୁ ସବୁଦିନ ପାଇଁ ମୁଁ ପତି ରୂପରେ ପାଇବାକୁ ଚାହେଁ।
ଶାମୁକା, ଏହା କଣ ସମ୍ଭବ?
ନିଶ୍ଚୟ ସମ୍ଭବ। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାର ବୋଲି। ତମକୁ କେହି ବି କହିବେନି ତମେ ଏ ଜଙ୍ଗଲରେ ବସବାସ କରିଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେ ସ୍ୱୟଂବରରେ ଯୋଗ ଦେବି।
ଆଚ୍ଛା।
ଆରେ ହଁ, ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଶାଖା। ଭୀମ, ସତେ ତ, ଏ କଥା ତ ବାପା ମତେ ଜମାରୁ ଜଣେଇ ନାହାନ୍ତି। କଣ କରିବା? ହଁ, ଗୋଟାଏ ଉପାୟ ଅଛି।
କଣ ସେ ଉପାୟ ଶାମୁକା?
ଶାଖା।
ହଁ।
ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସୁଛି।
ହଁ ହଁ।
ଆସନ୍ତା ମଙ୍ଗଳବାର ଦିନ ତମେ ମନ୍ଦିର ପାଖରେ ଅପେକ୍ଷା କରିଥିବ। ମୁଁ ବାପାଙ୍କୁ ପଚାରି ବୁଝି ଆସି ତମକୁ ଜଣେଇ ଦେବି।
ଠିକ ଅଛି ଶାମୁକା, ମୁଁ ସେଦିନ ଆଉ ଥରେ ନିଶ୍ଚୟ ଆସିବି।
ତାହେଲେ ପୁଣି ଆମର ଦେଖା ହବ ସେଇ ଆସନ୍ତା
ମଙ୍ଗଳବାର ଦିନ।
ଆଚ୍ଛା।
ହଁ ଶାମୁକା।
ଶାଖା, ଦେଖୁଛ ନା କଲା ମେଘଟା କେମିତି ଘନେଇ ଘନେଇ ଆସିଲା?
ଆରେ ହଁ ଶାମୁକା।
ଲାଗୁଛି କୋଉ ମୁହୂର୍ତ୍ତରେ ନିଶ୍ଚୟ ବର୍ଷା ହେଇଯିବ।
ଆରେ ହଁ ହଁ।
ମୋ ସାଙ୍ଗମାନେ ମତେ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। ଏଇନେ ମତେ ଯିବା ପାଇଁ ଅନୁମତି ଦିଅ।
ଠିକ ଅଛି ଶାମୁକା, ଏଇନେ ତମେ ଯାଅ।
ତାହେଲେ ମନେ ରହି ଯେମିତି ସେଇ ଆସନ୍ତା ମଙ୍ଗଳବାର।
ଠିକ ଅଛି ଶାମୁକା, ମୁଁ ସେଦିନ ନିଶ୍ଚୟ ଆସିବି।
ତାହେଲେ ମୁଁ ଆସୁଛି।
ଠିକ ଅଛି ଶାମୁକା।
ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ, ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ, ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏଇ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର। ମିଠା ମିଠା ପ୍ରେମ ଗୀତରେ ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସିଛି। ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରୀ ସୁରେ ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।